ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିରେ ଫାଟ ପୁଣି ଥରେ ସୃଷ୍ଟି ହୋଇଛି। ଶାସକ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ଥାନରେ ପାଳିଛନ୍ତି। ଦୁଇ ଗୋଷ୍ଠୀର ସମାନ୍ତରାଳ ପାଳନକୁ ବିଜେଡିର ବରିଷ୍ଠ ନେତା ଓ କର୍ମୀ ନିନ୍ଦା କରିଛନ୍ତି। ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଚଳିତ ବର୍ଷ ବିଜେଡିର ପ୍ରତିଷ୍ଠା ଦିବସ ବ୍ଲକ, ଏନ୍ଏସି ଓ ପଞ୍ଚାୟତ ସ୍ତରରେ ପାଳିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଠାରେ ଗୋଟିଏ ଛାତ ତଳେ ସଭା ବଦଳରେ ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ପ୍ରତିଷ୍ଠା ଦିବସ ପାଳିଛନ୍ତି। ସ୍ଥାନୀୟ ବିଧାୟକ ପକ୍ଷରୁ ବସ୍ଷ୍ଟାଣ୍ଡଠାରେ ଏକ ସଭା ଆୟୋଜନ ହୋଇଥିଲା। ବିଧାୟକ ପକ୍ଷରୁ ଦଳର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ସାଧନ ହୋଇପାରିଛି ବୋଲି ନେତାମାନେ କହିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସମାନ୍ତରାଳ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ନିରଞ୍ଜନ ପ୍ରଧାନଙ୍କ ପୋଲସରା ବାସଭବନରୁ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପୁନର୍ବାର ତାଙ୍କ ବାସଭବନରେ ଏକତ୍ରିତ ହୋଇ ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ବାଇକ୍ ଶୋଭାଯାତ୍ରାରେ ସମାଜସେବୀ ପ୍ରଭାକର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଂଯୁକ୍ତ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରତ୍ନାକର ସ୍ୱାଇଁ, ରୁମାଗଡ଼ ସରପଞ୍ଚ ବନିତା ଖଟୁଆ, ଘୋଡ଼ାପଲାଣ ସରପଞ୍ଚ ସୁଲୋଚନା ଦାସ, ରୁମାଗଡ଼ ସମିତି ସଭ୍ୟା ଭାରତୀ ବିଷୋୟୀ, ବଳରାମ ପ୍ରଧାନ, ଦୁର୍ଯ୍ୟୋଧନ ସାହୁ, ମନୋଜ ସାହୁ, ଅଜୟ ସାହୁ, ମହେଶ ସାହୁ, ମୁନା ପ୍ରଧାନ, ଅମିତ ପ୍ରଧାନ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ। ଗୋଟିଏ ସମୟରେ ବିଧାୟକଙ୍କ ସଭା ଚାଲିଥିବା ବେଳେ ସଭା ମଞ୍ଚର ଠିକ୍ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିରଞ୍ଜନ ଗୋଷ୍ଠୀ ପୁଷ୍ପ ମାଲ୍ୟାର୍ପଣ କରୁଥିବା ଦେଖାଯାଇଥିଲା। ଦଳୀୟ ସମ୍ବିଧାନ ଅନୁସାରେ ଦଳର ସବୁ କାର୍ଯ୍ୟକ୍ରମକୁ ଜଣେ ପୂର୍ବତନ ବିଧାୟକ ଭାବେ ତାଙ୍କୁ ନିମନ୍ତ୍ରଣ କରାଯିବା କଥା। କିନ୍ତୁ 4 ବର୍ଷ ହେଲା ତାଙ୍କୁ ନିମନ୍ତ୍ରଣ ତ ଦୂରର କଥା, ବିଧାୟକ ଗୋଷ୍ଠୀ ପକ୍ଷରୁ ତାଙ୍କୁ ସୂଚନା ମଧ୍ୟ ଦିଆଯାଇନାହିଁ। ଏହି କାରଣରୁ ସମର୍ଥକ ଓ ପୁରାତନ କର୍ମୀଙ୍କ ଅନୁରୋଧ କ୍ରମେ ସେ ସମାନ୍ତରାଳ ସଭା କରିବାକୁ ବାଧ୍ୟ ହେଲେ ବୋଲି ନିରଞ୍ଜନ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏଭଳି ସମାନ୍ତରାଳ ବୈଠକ ଓ ସଭାକୁ କେତେକ ବରିଷ୍ଠ କର୍ମୀ ନାପସନ୍ଦ କରିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।